ଭାଇମାନେ, ବାପା ମା ଯାହାଙ୍କୁ ଆମେ ଭଗବାନର ଦର୍ଜା ଦେଇଥାନ୍ତି, ଆଉ ସେଇ ବାପା ମାଙ୍କ ପାଇଁ କେବଳ ନିଜ ସନ୍ତାନ ମାନଙ୍କର ସୁଖ ହିଁ ସବୁଠାରୁ ବଡ ଅଟେ। କିନ୍ତୁ ଆଜିକାଲିର ପିଲାମାନଙ୍କ ପାଇଁ ଧନ ସମ୍ପତ୍ତି ବଡ ହୋଇଯାଇଛି ବାପା ମାଙ୍କ ଠାରୁ। ଆଉ ଯେତେବେଳେ ପିଲାମାନଙ୍କ ମୁଣ୍ଡରେ ଧନ ସମ୍ପତ୍ତି, ପଇସାର ଲାଳସା ଆସେ, ସେମାନେ ନିଜ ବାପା ମାଙ୍କୁ ମଧ୍ୟ ତ୍ୟାଗ କରିଦିଅନ୍ତି। ଆଉ ଏମିତି ଆମ କଟକର ଦରଗା ବଜାରରେ ଦୀପକ କୁମାର ଦାସ ଆଉ ତାଙ୍କ ଦ୍ୱିତୀୟ ପତ୍ନୀ ରୀତା ରାଣୀ ଦାସ ରହୁଥିଲେ ଆଉ ତାଙ୍କର ଏକମାତ୍ର ପୁଅ ଆଲୋକ କୁମାର ଦାସ। ଆଉ ଏହି ବାପା ମା ପୁଅ ମଧ୍ୟରେ ବହୁତ ଦିନ ଧରି ଧନ ସମ୍ପତ୍ତି ଓ ପଇସାକୁ ନେଇ ଝଗଡା ଲାଗି ରହିଥିଲା। କିନ୍ତୁ ସେ ଝଗଡା ଏତେ ବଡ ହେଇଗଲା ଯେ ଗତ 21 ନଭେମ୍ବର ଶୁକ୍ରବାର ଦିନ ରାତି 9ଟା ସମୟରେ ଆଲୋକ କୁମାର ଦାସ ନିଜର ସାବତ ମା ରୀତାରାଣୀ ଦାସଙ୍କ ଉପରେ ଛୁରୀରେ ଆକ୍ରମଣ କରିଥିଲେ ଆଉ ତାଙ୍କୁ ହତ୍ୟା କରିଥିଲେ। ଆଉ ଯେତେବେଳେ ଘଟଣାସ୍ଥଳରେ ବାପା ଦୀପକ କୁମାର ଦାସ ପହଞ୍ଚିଥିଲେ, ସେହି ସମୟରେ ତାଙ୍କ ପୁଅ ଆଲୋକ କୁମାର ଦାସ ବାପାଙ୍କ ଉପରେ ମଧ୍ୟ ଛୁରୀରେ ଆକ୍ରମଣ କରି ବାପାଙ୍କୁ ମଧ୍ୟ ହତ୍ୟା କରିଥିଲେ। କଣ ସତରେ ବାପା ମାଙ୍କ ଠାରୁ ବଡ ଧନ ସମ୍ପତ୍ତି? ଆଉ ଧିକ୍କାର ଏଇ ପୁଅମାନଙ୍କ ଉପରେ, ଯେଉଁମାନେ କି ନିଜର ଭବିଷ୍ୟତକୁ ନିଜ କର୍ମ ବଳରେ ହାସଲ ନ କରି ବାପା ମାଙ୍କ ଉପରେ ଭାର ଦେଇଥାନ୍ତି। କଣ ହାସଲ ହବ ଯେତେବେଳେ ଆପଣଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଆଶୀର୍ବାଦ ଦେବା ପାଇଁ ଆପଣଙ୍କର ବାପା ମାଙ୍କର ହାତ ନାହିଁ? ସେଥିପାଇଁ ଭାଇମାନେ, ମୋର ଅନୁରୋଧ ଯେ ଆପଣମାନେ ଆଜିଠାରୁ ହିଁ ଆପଣଙ୍କ ପିଲାମାନଙ୍କୁ ଉଚିତ ସଂସ୍କାର ପ୍ରଦାନ କରନ୍ତୁ। ସେମାନଙ୍କୁ ଧନ ସମ୍ପତ୍ତି ଓ ପଇସାରୁ ଦୂରରେ ରଖନ୍ତୁ, ଯେତେ ଯାଇ ସେମାନେ ଧନ ସମ୍ପତ୍ତି ଉପରେ ଉଚିତ ଜ୍ଞାନ ହାସଲ ନ କରିଦେଇଛନ୍ତି। ରାଧେ ରାଧେ।